ନମସ୍କାର। ଆମ୍ଭେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ବନ୍ଧରେ ଜ୍ଞାତ ହେବା। ଆଚ୍ଛା, ଆମେ ପ୍ରଥମେ ଭଗବାନ କିଏ ଜାଣିବା। ଭଗବାନ କିଏ ଜାଣିବା। ଆଚ୍ଛା, ଭଗବାନ କିଏ? ତାଙ୍କ ଘର କେଉଁଠି? ଭଗବାନ କେଉଁଠି ରହନ୍ତି? ତାଙ୍କ ବାସସ୍ଥାନ କେଉଁଠି? କେତେ ପ୍ରକାର ଭଗବାନ ଅଛନ୍ତି? ଭଗବାନଙ୍କ ସ୍ୱରୂପ କ'ଣ? କ'ଣ ଆମେ ଭଗବାନଙ୍କୁ ପୂଜା କରିବା ଦରକାର କି? ଆମେ ଭଗବାନଙ୍କୁ ପ୍ରଣାମ କରିବା ଦରକାର କି? ଯଦି ଆମେ ଭଗବାନଙ୍କୁ ପ୍ରଣାମ ନ କରନ୍ତି, ତାହେଲେ ଆମର କି ଅସୁବିଧା ହେବ? ଆମେ କାହିଁକି ଭଗବାନଙ୍କୁ ପ୍ରଣାମ କରିବା? ଏସବୁ ସମ୍ବନ୍ଧରେ ଆସନ୍ତୁ ଆମେ ଆରମ୍ଭ କରିବା ଆଜି ଏହି ବିଷୟ। ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆମର ଏଇ ଦିବ୍ୟ ଚେତନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂତନତ୍ୱ ଯାହା ବି ଆମେ ବାର୍ତ୍ତା ଆପଣଙ୍କୁ ଦେବୁ, ସେ ସମସ୍ତ ବାର୍ତ୍ତା ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। ଏହା ଏକ ଫ୍ରି ଚ୍ୟାନେଲ, ଯାହାକି ଆପଣଙ୍କୁ ଏ ସଂସାରର ବହୁ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ। ଅତଏବ ଚାଲନ୍ତୁ, ଭଗବାନ କିଏ ସେ ସମ୍ବନ୍ଧରେ ଜାଣିବା। ଏ ବାଣୀ ଯାହାକି ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ସ୍ୱତଃପ୍ରବୃତ୍ତ ଭାବରେ ଆମ ନିକଟକୁ ଆଗମନ କରୁଅଛି, ସେହି ବାଣୀକୁ ଆପଣଙ୍କ ସମ୍ମୁଖରେ ଆମ୍ଭେ ସିଦ୍ଧ ବାବା ଶ୍ରୀ ବିଶ୍ୱବ୍ରହ୍ମ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଅଛୁ ଏବଂ ଆପଣଙ୍କର ଏଇ ଯେଉଁ ଭଲ ପାଇବା ଆମ ପ୍ରତି ରହିଥାଉ, ଏତିକି କାମନା କରି ଆସନ୍ତୁ ଆମ୍ଭେ ଆଜିର ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆରମ୍ଭ କରିବା। ଭଗବାନ କିଏ? ଭଗବାନ କିଏ କହୁଛି ଶ୍ରୀରାମ ହେଉଛନ୍ତି ଭଗବାନ। କିଏ କହୁଛନ୍ତି କୈଳାସପତି ଶ୍ରୀ ମହେଶ୍ୱର ଦେବ ହେଉଛନ୍ତି ଭଗବାନ। କିଏ କହୁଛନ୍ତି ଶ୍ରୀକୃଷ୍ଣ ହିଁ ଭଗବାନ। କିଏ ବିଷ୍ଣୁ, କିଏ ଅନ୍ୟ କିଛି, କିଏ ସରସ୍ୱତୀ, କିଏ ଗଣେଶ, କିଏ ଶ୍ରୀ ଗଣେଶ, ଶ୍ରୀ ମହାଲକ୍ଷ୍ମୀ, ମାତା ମହାଲକ୍ଷ୍ମୀ, କିଏ କ'ଣ ବି କହୁଛି। କେହି କେହି ପ୍ରଭୁ ଜଗନ୍ନାଥ ବି ଆମର ଭଗବାନ ବୋଲି କହୁଛନ୍ତି। ଅତଏବ ଆମ୍ଭେ ଏଠାରେ କିଏ ଭଗବାନ କେମିତି ଆମେ ଚିହ୍ନିବା? ଅତ୍ୟନ୍ତ ସରଳ ଭାଷାରେ ଆମେ କହିବୁ। ଅତ୍ୟନ୍ତ ଏଭଳି ଭାଷାରେ ଆମେ ଆପଣଙ୍କୁ ଜଣାଇବୁ, ଯେମିତି ବହୁତ ଛୋଟରୁ ଯିଏକି ଦିବ୍ୟ ଜ୍ଞାନ ସମ୍ବନ୍ଧରେ କିଛି ବି ଜ୍ଞାତ ନାହିଁ, ସେ ବି ବୁଝିପାରିବ। ଏବଂ ଏ ସଂସାରରେ ସମସ୍ତଙ୍କୁ ନେଇକି ଆମକୁ ଚାଲିବାର ଅଛି, କାରଣ ସମସ୍ତେ ସମାନ। ଆମ ପାଇଁ କି ଜାତି, କି ଧର୍ମ, କି ବର୍ଣ୍ଣ କିଛି ନାହିଁ, ସବୁ ସମାନ। କାରଣ ଆମେ ଏକ ଜାତି, ସେ ହେଉଛି ମାନବ ଜାତି। ଆମେ ଯଦି ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିଲେ, ତାହେଲେ ଆମେ ଏ ସଂସାରରେ ଯେଉଁ ଆମର ଆସିବାର ଯେଉଁ ଏଠିକି ଆମେ ଯେଉଁ ଆସିଛୁ, ଯାହା ଯେଉଁ କାରଣ ପାଇଁ ଆମେ ଏଠାକୁ ପ୍ରେରିତ ହେଇଯିବା, ଏଠାକୁ ଆମେ ଏ ସଂସାରରେ ଜନ୍ମଗ୍ରହଣ କରିଛୁ, ସେ ଜନ୍ମର ସାର୍ଥକତା ଆମର ରହିବ। ଅତଏବ ଚାଲନ୍ତୁ ଜାଣିବା ଭଗବାନ କିଏ। ଅତ୍ୟନ୍ତ ସରଳ ଭାଷାରେ ଆମ୍ଭେ ଗୋଟିଏ କଥା କହିବୁ ଯେ ଏ ସଂସାରରେ ଆମକୁ ବହୁତ ମାନବ ବହୁତ ଜିନିଷ ଆପଣଙ୍କୁ ଆମକୁ ପ୍ରଦାନ କରିଛନ୍ତି। ଯେମିତିକି କେହି ନା କେହି ଆମକୁ ଜଳ ପ୍ରଦାନ କରିଛି, ପବନ ପ୍ରଦାନ କରିଛି, କେହି ଆମକୁ ଚାଲିବା ପାଇଁ ରାସ୍ତା ପ୍ରଦାନ କରିଛି, କିଏ ଆମକୁ ଗଛ ଲତା ଇତ୍ୟାଦି ଇତ୍ୟାଦି ସବୁ ପ୍ରଦାନ କରିଛି। ଗଛ ଲତା ଆମକୁ ଅମ୍ଳଜାନ ଦେଉଛନ୍ତି। ଏଇଭଳି ବହୁତ ସାରା ଜିନିଷ ରହିଛି, ଯାହାକି ଆମେ ନିଜେ ସେଗୁଡ଼ାକୁ ତିଆରି କରିନୁ, ଆମେ ସେଗୁଡ଼ା ନିଜେ ତିଆରି କରିନୁ, କିନ୍ତୁ ଆମେ ସେଇ ଯେଉଁ ଜିନିଷ ଗୁଡ଼ାକରେ ଆମେ ବ୍ୟବହାର କରୁଛୁ, ଲାଳନ ପାଳନ ହେଉଛୁ ଏବଂ ଏ ସଂସାର ଚାଲିବା ପାଇଁ ସେ ଜିନିଷର ଆମର ଆବଶ୍ୟକତା ରହିଛି। ଅତଏବ ଆମେ ସେଇ ବ୍ୟକ୍ତି ବିଶେଷ ବା ସେହି ବ୍ୟକ୍ତିତ୍ୱ ଯିଏକି ଆମକୁ ସେଇ ଉପକାର ସବୁ କରିଛି, ଆମ ପାଇଁ ସେମିତି ଜିନିଷ ସବୁ ଖଞ୍ଜି ଦେଇଛି। ଅତଏବ ଯିଏ ଉପକାର କରି ପ୍ରତିବଦଳରେ ଆମଠୁ କିଛି ମାଗି ନାହିଁ ବା ଚାହେଁ ନାହିଁ, ବା ଏ ସଂସାରରେ ଯିଏ ଆମ ପ୍ରତି ଉପକାର କରିଛି ଏବଂ ପ୍ରତିବଳ ବଦଳରେ ସେ ଆମଠୁ କିଛି ମାଗି ନାହିଁ, ଆମେ ଯାହା ସ୍ୱତଃପ୍ରବୃତ୍ତ ଭାବରେ ଦେଇପାରିବା, କିନ୍ତୁ ସେ କେବେ ମାଗି ନାହିଁ। ତାର ଯେଉଁ ଆମ ପ୍ରତି ଯେଉଁ ଦେବା ବା ଯେଉଁ ଉପକାର, ସେ ଉପକାରରେ ସେ କୌଣସି କମି କରିନାହିଁ, ମାନେ ସେ କୌଣସି କମ୍ କରିନାହିଁ, ଉପକାରରେ କୌଣସି କମ୍ କରିନାହିଁ। ଯେତେ ସମ୍ଭବ ସେ ଆମ ପ୍ରତି ଉପକାର କରିଛି, କିନ୍ତୁ ପ୍ରତିବଦଳରେ ଆମଠୁ ସେ କିଛି ମାଗିନାହିଁ। ଆମେ ଯାହା ସ୍ୱତଃପ୍ରବୃତ୍ତ ଭାବରେ ଦେଇଛନ୍ତି ସେ କଥା ଅଲଗା, କିନ୍ତୁ ସେ କିଛି ମାଗିନାହିଁ। ଯାହାର ଋଣ ବା ଯାହାର ଉପକାର ଆମେ ଶୁଝିପାରିବା ନାହିଁ, ଏ ସଂସାରରେ ଯାହାର ଉପକାର ଆମେ ଶୁଝିପାରିବା ନାହିଁ, ଏ ସଂସାରରେ ଯାହାର ଋଣ ଆମେ ଶୁଝିପାରିବା ନାହିଁ, ସେ ହେଉଛି ଭଗବାନ। ଅତଏବ ଭଗବାନ କିଏ? ଏ ସଂସାରରେ ବହୁତ ଭଗବାନ ଅଛନ୍ତି। ଆପଣ ଯାହାର ଋଣ ଶୁଝିପାରିବେ ନାହିଁ, ଯାହାର ଉପକାର ଶୁଝି ପାରିବେ ନାହିଁ, ସେ ହେଲା ଆପଣଙ୍କ ପାଇଁ ଭଗବାନ। ଅତଏବ ଆଜି ଆମେ ଜାଣିଲେ ଯେ ଭଗବାନ କିଏ। ତ ଆମେ ପ୍ରଥମେ ଭଗବାନ କିଏ ଜାଣିବା। ଆମେ ଯଦି ଜଣକୁ ଜାଣିନାହାନ୍ତି, ତାହେଲେ ଆମେ ତାଙ୍କ ସମ୍ବନ୍ଧରେ କେମିତି ପ୍ରକାଶ କରିବା? ତ ପ୍ରଥମେ ଆମେ ଆଜି ଜାଣିଲେ ଯେ ଭଗବାନ କିଏ। ନମସ୍କାର।